କଥା ହେଉଛନ୍ତି କି? ବହୁ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରୁଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ। ଆପଣଙ୍କ କଥାବାର୍ତ୍ତାକୁ ଲୁଚିଛପି ଶୁଣୁଛି ହ୍ୱାଟସାଆପ୍। ହ୍ୱାଟସାଆପ୍ କଲକୁ କରାଯାଉଛି ରେକର୍ଡ। ଏଭଳି ସଙ୍ଗିନ ଅଭିଯୋଗ ହୋଇଛି ହ୍ୱାଟସାଆପ୍ ନାଁରେ। ବିଶ୍ୱର ଲୋକପ୍ରିୟ ଆପ୍ ହେଉଛି ହ୍ୱାଟସାଆପ୍। ସମସ୍ତଙ୍କ ଫୋନରେ କିଛି ଆପ୍ ଥାଉ କି ନଥାଉ, କିନ୍ତୁ ହ୍ୱାଟସାଆପ୍ ନିହାତି ଭାବରେ ଥିବ। ସବୁଠୁ ସୁରକ୍ଷିତ ବା ନିରାପଦ ଭାବି ସମସ୍ତେ ହ୍ୱାଟ୍ସଆପ୍ରେ କଥା ହୋଇଥାନ୍ତି। ଏହା ସହ ବହୁ ଗୁରୁତ୍ୱପୂର୍ଣ୍ଣ ବିଷୟରେ ମଧ୍ୟ ଆଲୋଚନା କରିଥାନ୍ତି। କିନ୍ତୁ ଆପଣମାନେ ଜାଣିନାହାନ୍ତି, ଆପଣଙ୍କ କଥାକୁ ସବୁ ଶୁଣୁଛି ଏହି ହ୍ୱାଟସାଆପ୍। ଏହା ଫୋନ୍ର ମାଇକ୍ରୋଫୋନ୍କୁ ବ୍ୟବହାର କରି ଲୋକଙ୍କ କଥା ଶୁଣୁଛି ବୋଲି ଦାବି ହୋଇଛି। ଟ୍ୱିଟରରେ ଦୁଇ ଇଞ୍ଜିନିୟର ହ୍ୱାଟସାଆପ୍ ବିରୋଧରେ ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଏନେଇ ଚିନ୍ତା ପ୍ରକଟ କରିଛନ୍ତି ଟ୍ୱିଟରର ନୂଆ ମାଲିକ ଏଲନ୍ ମସ୍କ। ହ୍ୱାଟ୍ସଆପ୍କୁ ଆଉ ବିଶ୍ୱାସ କରିହେବନି ବୋଲି କହିଛନ୍ତି ମସ୍କ। ହ୍ୱାଟ୍ସଆପ୍ର ବିକଳ୍ପ ଭାବେ ସିଗ୍ନାଲ ଆପ୍ ଆଣିବା ଉପରେ ମସ୍କ ଏବେ କାମ କରୁଛନ୍ତି। ସେପଟେ ଟ୍ୱିଟରରେ ଜଣେ ଇଞ୍ଜିନିୟର ନିଜ ଫୋନ୍ର ସ୍କ୍ରିନସଟ୍କୁ ସେୟାର କରି ଜଣାଇଛନ୍ତି ଯେ ସେ ଶୋଇଥିବା ବେଳେ ତାଙ୍କ ଫୋନ୍ର ମାଇକ୍ରୋଫୋନ୍ ବ୍ୟବହାର ହୋଇଛି। ତାଙ୍କ ଟ୍ୱିଟ୍ ଉପରେ ଉତ୍ତର ରଖି IT ରାଷ୍ଟ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର କହିଛନ୍ତି ଯେ ଗୋପନୀୟତାର ଉଲ୍ଲଂଘନ ଆଦୌ ଗ୍ରହଣୀୟ ନୁହେଁ, ଏହା ସରକାରୀ ସ୍ତରରେ ତଦନ୍ତ ହେବା ଉଚିତ। ଅନ୍ୟପଟେ ଏହି ସମସ୍ତ ଅଭିଯୋଗକୁ ହ୍ୱାଟସାଆପ୍ ପକ୍ଷରୁ ଖଣ୍ଡନ କରାଯାଇଛି। ହ୍ୱାଟସାଆପ୍ ପକ୍ଷରୁ କୁହାଯାଇଛି ଯେ ଟ୍ୱିଟରରେ ଯେଉଁ ଇଞ୍ଜିନିୟର ଏହି ଅଭିଯୋଗ କରିଛନ୍ତି, ତାଙ୍କ ସହ କମ୍ପାନୀ ଯୋଗାଯୋଗ କରିଛି। ସେ ବ୍ୟକ୍ତି ଜଣକ ଗୁଗଲ ପିକ୍ସେଲ ଫୋନ୍ ବ୍ୟବହାର କରୁଛନ୍ତି। ଆଣ୍ଡ୍ରଏଡ୍ରେ କିଛି ସମସ୍ୟା ଥିବାରୁ ଏଭଳି ଘଟିଛି। ଏଥିରେ ହ୍ୱାଟ୍ସଆପ୍ର କୌଣସି ଭୂମିକା ନାହିଁ। ଏହା ସହ ହ୍ୱାଟ୍ସଆପ୍ରେ ଏଣ୍ଡ ଟୁ ଏଣ୍ଡ ଏନକ୍ରିପ୍ଟ ହୋଇଥିବାରୁ କମ୍ପାନୀ ଚାହିଁଲେ ବି କୌଣସି କଥାବାର୍ତ୍ତା ଶୁଣିପାରିବ ନାହିଁ କି ମେସେଜ ପଢ଼ିପାରିବ ନାହିଁ ବୋଲି ହ୍ୱାଟସାଆପ୍ କହିଛି। Bureau report, Nandighosh digital.